ନମସ୍କାର, ମୁଁ ଆପଣଙ୍କର ଅଙ୍କିତ। ଆପଣ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜ୍ଞାନ ବିଜ୍ଞାନ। ଦର୍ଶକ ବନ୍ଧୁ, it takes around 20 years time to build your reputation, but it takes few seconds to ruin your reputation when you are involved into a cyber fraud. କହିବାର ଅର୍ଥ ହେଉଛି, ଆପଣ ଅନେକ ବର୍ଷ ଧରି ନିଜର ମାନ ସମ୍ମାନ ପ୍ରତିଷ୍ଠା ସମାଜରେ ତିଆରି କଲେ, କିନ୍ତୁ ହଠାତ୍ ଆପଣ ସକାଳ ହେଲା ବେଳକୁ ଦେଖୁଛନ୍ତି ଆପଣଙ୍କ ବନ୍ଧୁବାନ୍ଧବ ଫୋନ୍ କରି କହୁଛନ୍ତି, "ଆରେ, ତୁ କ'ଣ ପଇସା ମାଗୁଥିଲୁ? ତୋ ନାଁରେ ଅନେକ କେସେସ୍, ତୋ ନାଁରେ ଏମିତି ମାଲିସିୟସ୍ ପୋଷ୍ଟ ହେଇଛି ସୋସିଆଲ ମିଡ଼ିଆରେ।" ଆପଣ ହଠାତ୍ ଆବାକ ହେଇଯାଉଛନ୍ତି, ମୁଁ ତ ଜଣେ ଭଦ୍ର ବ୍ୟକ୍ତି, କ'ଣ ହେଲା? ତାପରେ ପରେ ଆପଣ ବୁଝୁଛନ୍ତି, ନାଇଁ ନାଇଁ, ମୁଁ ସାଇବର ଠକେଇର ଶିକାର ହେଇଛି। କେତେ ବଡ଼ କଥାଟିଏ! ତେବେ ଆଜିର ଜ୍ଞାନ ବିଜ୍ଞାନରେ ଆମେ ସାଇବର ଫ୍ରଡ୍ ବିଷୟରେ କଥା ହେବା, ସାଇବର ସିକ୍ୟୁରିଟି ବିଷୟରେ କଥା ହେବା। ଆଜିକା ଡେଟ୍ର ଗୋଟେ ହଟ୍ ଟପିକ୍। ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ମୁଁ ଆଜି ଷ୍ଟୁଡ଼ିଓକୁ ଆସିବା ପାଇଁ ପ୍ରସ୍ତୁତ ହେଉଥିଲି, ଆଜି ସକାଳେ ଫେସବୁକ୍ ପୋଷ୍ଟରେ ଅନେକ ବନ୍ଧୁମାନେ ପୋଷ୍ଟ କରିଛନ୍ତି ଯେ ମୋତେ କିଛି ଦିନ ହେଲା ଏମିତି ଏକ କଲ୍ସ ଆସୁଛି, ଯେଉଁଠି ଜଣେ ଟେଲିଫୋନ୍ ଅପରେଟର, ଜଣେ ଲେଡ଼ିଜ୍ ଫୋନ୍ କରିକି କହୁଛନ୍ତି, "ମୁଁ ଅମୁକ ଅପରେଟରରୁ କହୁଛି, ଆପଣଙ୍କ ଫୋନ୍ 2 ଘଣ୍ଟା ପରେ କି ଅଧଘଣ୍ଟେ ପରେ ଡିଆକ୍ଟିଭେଟ୍ କରିଦିଆଯିବ ଆପଣଙ୍କ ନମ୍ବରକୁ, କାହିଁକିନା ଆପଣ ଫୋନ୍ର ଅବୈଧ ବ୍ୟବହାର କରୁଛନ୍ତି।" ଡର ଲାଗେ, କିନ୍ତୁ ତାପରେ କିଛି ହୁଏନି। ତେବେ ଏ ବିଷୟରେ ଅଧିକ ଜ୍ଞାନ ଦେବା ପାଇଁ, ଅଧିକ ଇନଫର୍ମେସନ୍ ଦେବା ପାଇଁ, ଆମକୁ ସଚେତନ କରିବା ପାଇଁ ଆମ ଷ୍ଟୁଡ଼ିଓରେ ଆଜି ଜଣେ ଏକ୍ସପର୍ଟ ମହଜୁଦ ଅଛନ୍ତି। ସାର୍ଙ୍କୁ ସ୍ୱାଗତ କରିବା। ସାର୍ ଅଛନ୍ତି ଶ୍ରୀଯୁକ୍ତ ସତ୍ୟନାରାୟଣ ରୟ ମହାପାତ୍ର, ଟାଟା କନସଲଟାନ୍ସି ସର୍ଭିସେସ୍ ଟିସିଏସ୍ରେ ବର୍ତ୍ତମାନ cyber expert, software engineer, Commissionerate Police Bhubaneswar, Cuttack, twin city, ସାରା ଓଡ଼ିଶା ସହିତ ଅପରେଟ୍ କରୁଛନ୍ତି, ଲୋକମାନଙ୍କୁ ସଜାଗ କରୁଛନ୍ତି, ସଚେତନ କରୁଛନ୍ତି। ସାର୍, ଆପଣଙ୍କୁ ନମସ୍କାର ପୁଣି ଥରେ କାର୍ଯ୍ୟକ୍ରମକୁ। ସାର୍, ଯେମିତିକି ଇଣ୍ଟ୍ରୋଡକ୍ସନ୍ ଟିକେ ଭାରି ଥିଲା ମୋର, ଦର୍ଶକମାନଙ୍କୁ କହୁଥିଲି ଆଜିକାର କଥା ଯାହା ସବୁଦିନ ହେଉଛି, ଏଇଟା ମଧ୍ୟ ସତ୍ୟ ସାର୍। ଯେତେବେଳେ ମୁଁ ଆସିଲି ସକାଳେ ଆଜି, ଏମିତି କିଛି ପୋଷ୍ଟ ହେଲା, ଆଉ 10 ଦିନ ତଳେ ମୋ ପାଖକୁ ଗୋଟେ ଫୋନ୍ ଆସିଥିଲା, ଯେଉଁଠି ହଠାତ୍ ଜଣେ ଲେଡ଼ିଜ୍ କହୁଛନ୍ତି, "ଆପଣଙ୍କ ନମ୍ବରଟାକୁ ଡିଆକ୍ଟିଭେଟ୍ କରିଦିଏ।" ମୁଁ ବିଏସ୍ଏନ୍ଏଲ୍ ଏବଂ ଜିଓ ୟୁଜ୍ କରେ। ମୋର ବିଏସ୍ଏନ୍ଏଲ୍କୁ ଫୋନ୍ ଆସିଥିଲା। ମୁଁ ହଠାତ୍ ବୁଝିପାରିଲିନି, ମୁଁ ତ କିଛି ଖରାପ କାମ କରିନି, କାହାକୁ ଫୋନ୍ କରିନି, କିଛି କରିନି, ମୋ ନମ୍ବର କାହିଁକି ଡିଆକ୍ଟିଭେଟ୍ କରିଦିଆଯିବ? କିନ୍ତୁ ତାପରେ ବର୍ଷ ଗୋଟେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଯେ ଆପଣ ଏଇ ନମ୍ବରଟାକୁ ପ୍ରେସ୍ କରିକି କଷ୍ଟମର କେୟାର ସହିତ କଥା ହୁଅନ୍ତୁ। ମୁଁ ଭାଗ୍ୟକୁ ପ୍ରେସ୍ କଲି ନାହିଁ, ଫୋନ୍ଟାକୁ କାଟିଦେଲି। ଅଧଘଣ୍ଟେ 2 ଘଣ୍ଟା ଅପେକ୍ଷା କଲି, କିଛି ହେଲା ନାହିଁ। ମୁଁ କହିଲି, ନା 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 ନା, ମୁଁ ଶିକାର ହେବାକୁ ଯାଉଥିଲି। ତେଣୁକରି ଏଇଠି ଟିକେ ପଚାରିବି ସାର୍, ଆଜିକା କଣ୍ଟେକ୍ସଟରେ ଆମେ ସମସ୍ତେ ପ୍ରାୟ ବହୁତ ମାନେ ସଚେତନ। ସମସ୍ତେ ବ୍ରାଉଜର ୟୁଜ୍ କରୁଛେ, ଗୁଗଲ ୟୁଜ୍ କରୁଛେ, ସମସ୍ତେ ଜାଣିଛନ୍ତି ବେସିକାଲି ସାଇବର ଫ୍ରଡ୍ ଠକେଇ କ'ଣ। ତଥାପି କ'ଣ ବେସିକ୍ ନଲେଜ ରହିବା ଦରକାର? କାହିଁକି ତାର ଇମ୍ପୋର୍ଟାନ୍ସ ଆଜିକା ଡେଟ୍ରେ ବଢ଼ିଯାଇଛି?
ଦେଖନ୍ତୁ, ପ୍ରଥମ କଥା କହିବି, ଆପଣ ପ୍ରଥମ ବଞ୍ଚି ଯାଇଛନ୍ତି ସାଇବର ଠକେଇରୁ। ତ ସାଇବର କହିଲେ ଆମର ଯେତେ ଗୁଡ଼ାକ ଡିଜିଟାଲ ଡିଭାଇସେସ୍ ରହୁଛି ଡେ ଟୁ ଡେ ଲାଇଫ୍ରେ, ଆମର ମୋବାଇଲ ୟୁଜ୍ କରୁଛେ, ଲ୍ୟାପଟପ୍ ୟୁଜ୍ କରୁଛେ, ଘରେ ଆଇଓଟି ସୁଇଚେସ୍ ୟୁଜ୍ କରୁଛେ, ଯେକୌଣସି ଆମ ଡିଭାଇସ୍ ଆମର ଯେକୌଣସି ଇଣ୍ଟରନେଟ୍ ମାଧ୍ୟମକୁ କନେକ୍ଟ ହେଉଛି ବା ନେଟୱାର୍କ ମାଧ୍ୟମକୁ କନେକ୍ଟ ହେଉଛି, ତାକୁ ଆମେ ସାଇବର ବୋଲି କହୁଛେ। ତ ସେଇ ସାଇବରରେ ଯେତେ ଆମର ମୋବାଇଲ ଡିଭାଇସ୍ କନେକ୍ଟ ହେଲା, ତ ମୋବାଇଲ ଡିଭାଇସ୍ କହିଲେ ଆପଣ କ'ଣ ରହୁଛି? ମୋବାଇଲ ଡିଭାଇସ୍ରେ ଆପଣଙ୍କର ପ୍ରେସକ୍ରିପସନ୍ ରହୁଛି, ଯେଉଟା ସେନ୍ସିଟିଭ୍ ଡାଟା, ଆପଣଙ୍କ ହସ୍ପିଟାଲର ଏକ୍ସରେ ରିପୋର୍ଟ ହଉ କି ଡିଟେଲ ଆଧାର କାର୍ଡ଼ ହଉ, ଆପଣଙ୍କର ଆଧାର କାର୍ଡ଼ ବି ରହୁଛି, କନଫିଡେନ୍ସିଆଲ ଡାଟା।
ବ୍ୟାଙ୍କ ଡିଟେଲ୍ସ ବି ବହୁତ ଲୋକ।
ବ୍ୟାଙ୍କ ଡିଟେଲ୍ସ ରହୁଛି, ଆପଣଙ୍କର ଇମେଜେସ୍ ରହୁଛି, ଫଟୋ ଉଠାଉଛନ୍ତି ଯୋଉଠି ଯାଉଛନ୍ତି, ଆପଣ ଲୋକେସନ୍ସ ରହୁଛି। ତ ଆଉ ଆପଣଙ୍କ ପ୍ରଥମ ଜିନିଷ ହେଉଛି ଆପଣଙ୍କ ଗୁଗଲରେ ଲଗ୍ଇନ୍ ବି ରହୁଛନ୍ତି। ତ ଯେତେବେଳେ ଆପଣଙ୍କର ମୋବାଇଲ ଡିଭାଇସ୍ ବା ଯେତେବେଳେ ଆପଣଙ୍କର ଯେକୌଣସି ମୋବାଇଲ ଡିଭାଇସ୍ ଆପଣ ଇଣ୍ଟରନେଟ୍ ମାଧ୍ୟମରେ କନେକ୍ଟ ହେଇଗଲା, ସେତେବେଳେ ଆମର ସାଇବର କ୍ରାଇମ୍ ବା ସାଇବର ହ୍ୟାକିଂରୁ ଆମେ ନିଜେ ଫେସ୍ କରିପାରିବା, ଆମେ ନିଜେ ଫେସ୍ ହେଇଯିବା, ନିଜେ ଭୋକ୍ତା ହେଇଯିବା। ତ ସେଇଟାକୁ ଯେତେବେଳେ ଆମେ ଭିକ୍ଟିମାଇଜଡ ହେଇଯାଉଛେ, ତାଠୁ କେମିତି ବଞ୍ଚିବା ବୋଲି ଆମେ ସାଇବର ସିକ୍ୟୁରିଟି ଗୋଟେ ପ୍ରୋଟୋକଲ୍ ଯେଉଁଟାକୁ ଆମେ ମେଣ୍ଟେନ୍ କରୁ ଡିଭାଇସେସ୍ରେ ନେଟୱାର୍କ ମାଧ୍ୟମରେ। ଯେଉଁ ସାଇବର ଟର୍ମଟା ଆମେ ଯେଉଁ ଆଜିକାଲି କହୁଛେ, ସାଇବର କହିଲେ କ'ଣ ବୁଝୁଛି? 1940 ମସିହାରେ ଏଇଟା ଗୋଟେ ଗ୍ରୀକ୍ ଶବ୍ଦ। ଯେତେବେଳେ ଡକ୍ଟର ୱେନର ଏଇଟାକୁ ଆଣିଥିଲେ, ଯେଉଁ ଏଇ ୱାର୍ଡ଼ଟାକୁ ସାଇବରନେଟିକ୍ସ ବୋଲି ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଆମର ଏଇଟା କୋଲ୍ଡ ୱାର୍ ହଉ, ନ୍ୟୁକ୍ଲିୟର ଏକ୍ସଚେଞ୍ଜ ହଉ, ଡିଫେନ୍ସ କାମ ପାଇଁ, ଆମ କମ୍ୟୁନିକେସନ ମାଧ୍ୟମ ପାଇଁ ଆମେ ସାଇବରକୁ ୟୁଜ୍ କରିଥିଲେ।
ସେତେବେଳେ ସାର୍ କିନ୍ତୁ ଇଣ୍ଟରନେଟର ପ୍ରଚଳନ ହେଇନଥିଲା 1940 ବେଳକୁ।
ସେତେବେଳେ ଇଣ୍ଟରନେଟର ପ୍ରଚଳନ ହେଇନଥିଲା।
କିନ୍ତୁ ସାଇବର ଶବ୍ଦ ଥିଲା ସେତେବେଳେ।
କିନ୍ତୁ ସେତେବେଳେ ସାଇବରନେଟିକ୍ସ ଥିଲା।
ହଁ, ହଁ।
ତ ଯେତେବେଳେ ଆମେ ସେଇ ସାଇବରନେଟିକ୍ସଟାକୁ ୟୁଜ୍, ମାନେ ସାଇବରଟାକୁ ୟୁଜ୍ କରୁଥିଲେ, ସେତେବେଳେ ସେଇଟାକୁ ଇଭିନ୍ ଆମର ସିଷ୍ଟମ ପାସୱାର୍ଡ ବି ନଥିଲା। ମାନେ it was open network. ତ ଆପଣଙ୍କ ଯେତେବେଳେ ଓପନ୍ ନେଟୱାର୍କ ଥିଲା, ତ ଦୁଇଟା ଦେଶ ଭିତରେ, ଦୁଇଟା ଲୋକଙ୍କ ଭିତରେ, ଦୁଇଟାର ସିଷ୍ଟମ ଭିତରେ ଆମେ ଯେତେବେଳେ କମ୍ୟୁନିକେଟ୍ କରୁଛେ, ତ କୋଲ୍ଡ ୱାର୍ ହଉ, ନ୍ୟୁକ୍ଲିୟର ହଉ, ଡିଫେନ୍ସର ଏକ୍ସଚେଞ୍ଜ ହଉ, ତ ସେତେବେଳେ ଆମ ସିଷ୍ଟମ ସିକ୍ୟୋର ଥିଲା, because ଆମ ପାଖରେ ଏତେ ମୋବାଇଲ ଡିଭାଇସେସ୍ ନଥିଲା, ଏତେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ନଥିଲେ, ଏତେ ନେଟୱାର୍କ ନଥିଲା।
ତ ସେତିକି ବେଳେ ଆମର ଫାଷ୍ଟ 1960ରୁ 1970 ଭିତରେ ଆମର ପାସୱାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ଫାଷ୍ଟ ଗୋଟେ ସିଷ୍ଟମଟାକୁ ଗୋଟେ ସିକ୍ୟୋର କରିବା ପାଇଁ ଡିଫେନ୍ସ ଏକାଡେମୀର ଡିଫେନ୍ସ ଏକ୍ସଚେଞ୍ଜ ନୋଟ୍ ହଉ, ତାଙ୍କର ଡ୍ରାଫ୍ଟ ହଉ, ସବୁ ସେଫ୍ଟି ପାଇଁ ଆମେ ଗୋଟେ ସିଷ୍ଟମ ପାସୱାର୍ଡ଼ ୟୁଜ୍ କରିଥିଲୁ। କିନ୍ତୁ ଆଜିକା ଯୁଗରେ ଆମର ଯେତେ ନୌଜବାନ ହୁଅନ୍ତୁ, ଯେତେ ଲୋକମାନେ ହୁଅନ୍ତୁ, ଆମର ସବୁ କ'ଣ କରୁଛନ୍ତି ସେମାନେ? ଆମ ଅନବରତ ଉଠିଲା ମାନେ ଫେସବୁକ୍, ଶୋଇଲା ମାନେ ଇନଷ୍ଟାଗ୍ରାମ, ଯେକୌଣସି ଜାଗାରେ ହେଲେ ଆମେ ଇଣ୍ଟରନେଟ୍ ଆଉ ନେଟୱାର୍କ ମାଧ୍ୟମକୁ କନେକ୍ଟ କରୁଛେ। ତ ସେଇଥିପାଇଁ ସାଇବର ସିକ୍ୟୁରିଟି ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ତ ସାଇବର ସିକ୍ୟୁରିଟି ଖାଲି ଆମର ମୋବାଇଲ ଡିଭାଇସେସକୁ ବି ନୁହଁ, ନେଟୱାର୍କକୁ ବି ଆବଶ୍ୟକତା ଅଛି। ଯଦି ନେଟୱାର୍କ ସୁରକ୍ଷିତ, ଆମର ମୋବାଇଲ ଡିଭାଇସ୍ ସୁରକ୍ଷିତ।
ଇଣ୍ଟରନେଟର ବ୍ୟବହାର ବଢ଼ିଛି, ଜନସଂଖ୍ୟା ବଢ଼ିଛି, ନେଟୱାର୍କ ୟୁସେଜ୍ ବଢ଼ିଛି, ନୂଆ ନୂଆ ଟେଲିକମ୍ ଅପରେଟର୍ସ ଆସିଛନ୍ତି ମାର୍କେଟକୁ, ସେଇଥିପାଇଁ ସାଇବର ସିକ୍ୟୁରିଟି ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଇଛି। ସାର୍, ଗୋଟେ ଟର୍ମ ଆସେ ଫାୟାରୱେଲ୍। ଆମେ ସମସ୍ତେ କମ୍ପ୍ୟୁଟର୍ସ ପ୍ରାୟ ବ୍ୟବହାର କରୁଛେ ଆଜିକାଲିକା। ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍, ବିଦେଶରେ ସବୁଠି ନର୍ମାଲ କମ୍ପ୍ୟୁଟର୍ସ ୟୁଜ୍ ହେଲାଣି, ସମସ୍ତେ ସଚେତନ ହେଇଗଲେଣି। ଫାୟାରୱେଲ୍ର କ'ଣ କାମ ରହିଛି ଆକ୍ଚୁଆଲି ସାଇବର ସିକ୍ୟୁରିଟି କ୍ଷେତ୍ରରେ?
ତ ପ୍ରଥମ ଫାୟାରୱାଲକୁ ବୁଝିବାକୁ ହେଲେ ଆମକୁ ନେଟୱାର୍କ ବୁଝିବାକୁ ପଡ଼େ। ତ ନେଟୱାର୍କ କହିଲେ ଆମର ଯଦି ଗୋଟେ କ୍ଲୋଜ୍ ସର୍ଫେସରେ ଆମେ ଯଦି ନେଟୱାର୍କକୁ ଯଦି ୟୁଜ୍ କରୁଛେ, ତାକୁ ଆମେ କହୁଛେ ଲୋକାଲ ଏରିଆ ନେଟୱାର୍କ, ଲ୍ୟାନ୍ ଯୋଉଟା କହୁଛେ। ତ ଆମର ଯଦି ଗୋଟେ କ୍ୟାମ୍ପସ୍ ଏରିଆରେ ଅର୍ଗାନାଇଜେସନ ମାଧ୍ୟମରେ ମାନେ ପରିବେଶରେ ଆମେ ୟୁଜ୍ କରୁଛେ, ତ ତାକୁ ଆମେ କହୁଛେ କ୍ୟାମ୍ପସ୍ ଏରିଆ ନେଟୱାର୍କ। ଆଉ ଯୋଉଟାକୁ ଆମେ ଆଜିକାଲି ମାଧ୍ୟମରେ ୟୁଜ୍ କରୁଛେ, ମୋ ପାଖରେ ହଟସ୍ପଟ୍ ଅଛି, ମୋ ପାଖରେ ରାଉଟର ଅଛି, ମୁଁ ୱାଇଫାଇ ୟୁଜ୍ କରୁଛି, ତ ଏଇଟା ୱାଇଡ୍ ଏରିଆ ନେଟୱାର୍କ, ଯୋଉଟା ଜୋଗ୍ରାଫିକାଲି କନେକ୍ଟ କରିବା ପାଇଁ ବନିଲା ୱାନ୍ ନେଟୱାର୍କ, WAN କହୁଛନ୍ତି, ୱାଇଡ୍ ଏରିଆ ନେଟୱାର୍କ। ଆଉ ଆପଣଙ୍କ ପର୍ସନାଲ ୟୁସେଜ୍ ପାଇଁ ଯେଉଁ ନେଟୱାର୍କଟା ୟୁଜ୍ ହେଉଛି, ପର୍ସନାଲ ଏରିଆ ନେଟୱାର୍କ, ଯୋଉଟାକି ଆପଣଙ୍କ ମୋବାଇଲକୁ ମୁଁ ଆପଣଙ୍କ ମୋବାଇଲର ହଟସ୍ପଟ୍ରେ ମୁଁ କନେକ୍ଟ ହେଇକି ଇଣ୍ଟରନେଟ୍ ୟୁଜ୍ କରିପାରିବି, ସେଇଟା ହେଉଛି ପର୍ସନାଲ ଏରିଆ ନେଟୱାର୍କ। ତ ଏଇ ନେଟୱାର୍କ ମାଧ୍ୟମ ଆମର କେମିତି ଡିଭାଇସକୁ କନେକ୍ଟ ହେଉଛି, ଆଇଦର ଗୋଟେ କେବୁଲ କନେକ୍ସନ ଥ୍ରୁରୁ, ଯୋଉଟାକୁ ଆମେ ଇଥରନେଟ୍ କହୁଛେ, ନହେଲେ ଆମର ୱାଇଫାଇ ତରଫରୁ, ଯୋଉଟାକି ଆମର ଇଣ୍ଟରନେଟ୍ ମାଧ୍ୟମ କହୁଛେ, ଆଉ ନହେଲେ ଆମର
Bluetooth ରେ ବି ଆମେ connection
ଆମେ ବ୍ଲୁଟୁଥରେ ବି କନେକ୍ଟ କରିପାରୁଛେ। ତ ସେଇ ସବୁ ନେଟୱାର୍କକୁ ନେଇକି ଆମର ସିକ୍ୟୁରିଟି ମେଜର୍ସ ଦେଖିବାକୁ ପଡ଼ିବ। ଯଦି ମୁଁ ଗୋଟେ ନେଟୱାର୍କକୁ କନେକ୍ଟ କଲି, ସେ ନେଟୱାର୍କ କେତେ ସିକ୍ୟୋର, ଗୋଟେ ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର ମୋ ନେଟୱାର୍କ ହେଲା କେତେ ସିକ୍ୟୋର, ତ ତାକୁ ଜଷ୍ଟିଫାଏ କରିବା ପାଇଁ ଗୋଟେ ସଫ୍ଟୱେୟାର ବନୁଛି, ଯୋଉଟା ସଫ୍ଟୱେୟାର ନାଁ ହେଉଛି ଫାୟାରୱାଲ୍। ତ ତାର କାମ ହେଉଛି ସିଏ ଟ୍ରଷ୍ଟେବଲ୍ ନେଟୱାର୍କ କନେକ୍ଟ କରିବ। ଟ୍ରଷ୍ଟେବଲ୍ ନେଟୱାର୍କ କନେକ୍ଟ କରିବ, ଆମେ ଯେତେବେଳେ ଗୋଟେ ମୋବାଇଲ ଡିଭାଇସଟା ଗୋଟେ ନେଟୱାର୍କକୁ କନେକ୍ଟ କରିଦେଲେ, ଇଣ୍ଟରନେଟକୁ କନେକ୍ଟ କରିଦେଲେ, ଆମେ ଜାଣୁଛେ ଆମେ ଖାଲି କନେକ୍ଟ କରିଛେ, କିନ୍ତୁ ଆମେ ଆମ IP share କରୁଛେ ତା ଦେହରେ, ଆମେ ଆମ ମ୍ୟାକ୍ ସେୟାର କରୁଛେ ତା ଦେହରେ, ଆମେ ଆମର ମୋବାଇଲର ଯେତିକି ଇନଫର୍ମେସନ୍ ଅଛି, ମୋ ୟୁଜର କ୍ରେଡେନ୍ସିଆଲ ବି ମୁଁ ତା ଦେହରେ ସେୟାର କରୁଛି, ଗୋଟେ ପାସ୍ କି ଗୋଟେ ଦଉଛି। ତ ଯୋଉଟା ଆପଣ ଦଉଛନ୍ତି ନା ରାଉଟରକୁ କନେକ୍ଟ କରିବାକୁ ସିକ୍ୟୁରିଟି ପାସୱାର୍ଡ ଦିଅନ୍ତୁ, ସେ ପାସ୍ କି କନେକ୍ଟ କରୁଛନ୍ତି। ତ ଫାୟାରୱାଲ୍ ମାଧ୍ୟମରେ ଆମର ସବୁ ଡେଟା ଏନକ୍ରିପ୍ଟ ହେଇକି ରହୁଛି। ତ ଯେତେବେଳେ ଆମ ଏନକ୍ରିପ୍ଟ ହେଇକି ରହୁଛି, ଏଇଟା ଆମ ଗୋଟେ ପ୍ରୋଟେକ୍ସନ୍ ଲେୟାର ଆମ ପାଇଁ ବନେଇଦେଲା। ତ ଆମେ ଯେତେବେଳେ ଯେଉଁ ସିଷ୍ଟମକୁ କନେକ୍ଟ କରୁଛେ, ତ ତାର କାମ ହେଉଛି ଆମକୁ ସେ ଗୋଟେ ଆଲର୍ଟ ଦେବ, ପପଅପ୍ ଦେବ କି ଏଇଟା ଟ୍ରଷ୍ଟେବଲ୍ ନେଟୱାର୍କ ନୁହଁ, ସେତିକି ଭିତରେ ଆମ ଏକ୍ଜିଟ୍ ହେଇଯିବାର ଅଛି।
ମାନେ ଯେତେବେଳେ ମୋବାଇଲରେ ବି ବେଳେବେଳେ ଆଣ୍ଡ୍ରଏଡ୍ ସେଟ୍ରେ ଆମେ କିଛି ୟୁଜ୍ କରୁଛେ, ମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କଲେ, ଆମେ କିଛି କନେକ୍ଟ କରିବା ପାଇଁ ଚାହୁଁଛେ, ସେ ଗୋଟେ ଆଲର୍ଟ ୱାର୍ଣ୍ଣିଂ ମେସେଜ ଦଉଛି, ସେଟା ହେଉଛି ଫାୟାରୱେଲ୍ର କାମ।
ଯେକୌଣସି ମୋବାଇଲ ଡିଭାଇସ୍, ଲ୍ୟାପଟପ୍ ହଉ, ମୋବାଇଲ ହଉ, ତ ଫାୟାରୱାଲ୍ ଗୋଟେ ଡିଫେଣ୍ଡର ସିଷ୍ଟମ, ଆପଣ ଗୋଟେ ପ୍ରୋଟେକ୍ସନ ବ୍ୟାରିୟର ବୋଲି ଆମେ ତାକୁ କହୁ। ତ ସେଥିପାଇଁ ୟୁଜ୍ ହୁଏ।
ସାର୍, ୟୁଜୁଆଲି ଜଣେ ଉପଭୋକ୍ତା, ଜଣେ କନଜ୍ୟୁମର ବା ମୁଁ ଜଣେ କଷ୍ଟମର, ମୁଁ ଜାଣିବି କେମିତି ଏ ନେଟୱାର୍କଟା ସିକ୍ୟୋର୍ଡ କି ଅନସିକ୍ୟୋର୍ଡ? ମୋତେ ତ ସପୋଜ ମୋତେ ଗୋଟେ ଗେମ୍ ଡାଉନଲୋଡ୍ କରିବାର ଅଛି, ମୁଁ ଗେମ୍ସ ଭଲ ପାଏ ଖେଳିବା ପାଇଁ, କିମ୍ବା ମୋତେ ଗୋଟେ ସଫ୍ଟୱେୟାର ଡାଉନଲୋଡ୍ କରିବାର ଅଛି, ଅପଗ୍ରେଡ୍ କରିବାର ଅଛି, କିଛି ବି, ମୋତେ ଗୋଟେ ଜୁମ୍ କଲ୍ କରିବାର ଅଛି, ମୁଁ ଗୋଟେ କ'ଣ ସଫ୍ଟୱେୟାର ଦରକାର, ମୁଁ ଜାଣିବି କେମିତି ଏଟା ଟ୍ରଷ୍ଟୱର୍ଦି ନେଟୱାର୍କ କି ନାହିଁ? ଭାବି ଦିଅନ୍ତୁ ମୋର ନଲେଜ କମ୍ ଅଛି, ସମସ୍ତେ ତ ଟେକ୍ନିକାଲି ସାଉଣ୍ଡ ନୁହନ୍ତି, ସମସ୍ତେ ତ କମ୍ପ୍ୟୁଟର ଇଞ୍ଜିନିୟରିଂ କରିନାହାନ୍ତି, ସେ ଲୋକଟା ଜାଣିବ କେମିତି?
ଦେଖନ୍ତୁ, ଛୋଟ ପିଲା ହୁଅନ୍ତୁ କି ବୟସ୍କ ଲୋକ ହୁଅନ୍ତୁ କି ମିଡିଲ୍ ଏଜ୍ ଲୋକ ହୁଅନ୍ତୁ, ସମସ୍ତେ ଯେକୌଣସି ଆମ ଡେ ଟୁ ଡେ ଲାଇଫରେ ଗୀତ ଶୁଣିବାକୁ ଆମେ VLC media player download କରୁଛେ, ଆମେ ଗୋଟେ ଗେମ୍ ଖେଳିବାକୁ କ୍ୟାଣ୍ଡି କ୍ରସ୍ ଡାଉନଲୋଡ୍ କରୁଛେ, ନହେଲେ ଆଜିକାଲି ଫ୍ରି ଫାୟାର ଖେଳୁଛେ। ତ ଆଇଦର ଆମେ ଆମର ଦୁଇଟା ଅପସନ୍, ଆଇଦର ଆପଣ ଲ୍ୟାପଟପ୍ରେ ଇନଷ୍ଟଲ୍ କରନ୍ତୁ। ଲ୍ୟାପଟପ୍ରେ ଆକ୍ସେସ୍ କରିବାକୁ ହେଲେ ଆପଣ ବ୍ରାଉଜର ୟୁଜ୍ କରୁଛନ୍ତି, ତ ବ୍ରାଉଜର ଗୋଟେ ୱେବସାଇଟ୍କୁ ୟୁଜ୍ କରୁଛି। ତ ଆମେ ତା ଦେହରେ ଦେଖୁଛେ କେମିତି ଆମେ ସେଠି କନେକ୍ଟ କରୁଛେ। ଆମେ ବ୍ରାଉଜରଟାକୁ ଭେରିଫାଏ କରୁନେ ବ୍ରାଉଜରଟା HTTP ଅଛି ନା HTTPS ଅଛି। ତ HTTP ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ଆଉ HTTPS ହେଉଛି Hypertext transfer protocol.
Secured.
S ମାନେ ସିକ୍योर, ସିକ୍योर ମାନେ ସିକ୍योर ସକେଟ୍ ଲେୟାର, ଯୋଉଟାକି ଆମ ନେଟୱାର୍କରେ ଆମ ଯେଉଁ ଟ୍ରାନ୍ସଫର ଲେୟାର, ଯେଉଁ ଟ୍ରାନ୍ସପୋର୍ଟ ଲେୟାର ଯେଉଁ ଅଛି ଆମ ନେଟୱାର୍କ ମଡେଲିଂରେ, ଏଷ୍ଟାବ୍ଲିଶମେଣ୍ଟରେ, ସେଇଠି ଆମେ ସିକ୍योर କରିଦେଲେ କନେକ୍ସନଟାକୁ। ତ ସେଇଥିପାଇଁ ଆମେ ଗୋଟେ SSL certification ରଖାଯାଏ ୱେବସାଇଟ୍ରେ, ଯୋଉଟାକି ଚେକ୍ କରୁ SSL ସାର୍ଟିଫିକେସନଟା ଅଛି କି ନାହିଁ ସେଇ ୱେବସାଇଟ୍ର। ସେଇଥିରେ ଆମେ ସିକ୍ୟୁରିଟି ତାର ଚେକ୍ କରିବୁ। SSL certification ଆମର କ'ଣ ଚେକ୍ କରେ? ମୋଷ୍ଟଲି ଆମର ତାର ଆସୁଥିବା IP, ସେ IPଟା ସିକ୍योर କି ନାହିଁ, ଡେଷ୍ଟିନେସନ୍ ସିଷ୍ଟମ୍ ସେଇଟା ସିକ୍योर କି ନାହିଁ, ତାର ସାର୍ଟିଫିକେସନ୍ ଚେକ୍ ହେଇଛି କି ନାହିଁ। ଯଦି ଟ୍ରଷ୍ଟ ଥିବ, ତାହେଲେ କନେକ୍ସନ୍ ବିଲ୍ଡ କରିବ। ସେକେଣ୍ଡ, ଆପଣଙ୍କର ମୋବାଇଲ ନେଟୱାର୍କ, ଆପଣ ମୋବାଇଲରେ Google Play Store, Google Play Store ତ ଆଡ଼ଭାନ୍ସ ଡିଫେନ୍ସ ସିଷ୍ଟମ୍, ଡିଫେଣ୍ଡର ସିଷ୍ଟମ୍ ଦେଉଛି, ଯୋଉଟାକି ଆପଣ ଯେକୌଣସି ଆପ୍ଲିକେସନ୍ ତା ଦେହରେ ଲୋଡ୍ ଅଛି, ଏଭ୍ରିଥିଙ୍ଗ is ଟ୍ରଷ୍ଟେବଲ୍। ସେମାନେ SSL certified ଅଛନ୍ତି, because of that it is there. ତ ସେଇଥିପାଇଁ ସେଇଠୁ ଆପଣ ଡାଉନଲୋଡ୍ କରିପାରିବେ ଡାଇରେକ୍ଟଲି, ସିକ୍योରଲି ସେଟାକୁ ୟୁଜ୍ କରିପାରିବେ, ଖେଳିପାରିବେ। କିନ୍ତୁ out of Google, out of ଯେଉଁ ଆମର ଯେଉଁ ଗୁଗଲ ପ୍ଲେ ଷ୍ଟୋର ଯଦି ଆମେ ଯାଉଛେ, ଆଣ୍ଡ୍ରଏଡ୍ ପ୍ଲେ ଷ୍ଟୋର ଆମେ ଯଦି ଯାଉଛେ ଡାଉନଲୋଡ୍ କରିବା ପାଇଁ, ତାକୁ ଆମକୁ ଚେକ୍ କରିବାର ଅଛି ୱେଦର it is secure ନା not secure.
ଯଦି ନନ୍ ସିକ୍योर्ड ଅଛି, ବେଟର ସେଠୁ ଏକ୍ଜିଟ୍ କରିଯିବାଟା ବେଟର। ନହେଲେ ତମେ ଇନଡାଇରେକ୍ଟଲି ଡାଇରେକ୍ଟଲି ତମ ସବୁତକ ଇନଫର୍ମେସନ୍ ହ୍ୟାକର୍ସ ମାନଙ୍କୁ ମାନେ ଦାନରେ ଦେଇ ଦଉଛ।
ହଁ, ସେଇଟା ସତ କଥା। କିନ୍ତୁ ଯଦି ଆମେ ଟ୍ରଷ୍ଟୱର୍ଦି ନାହିଁ, ତା ପାଇଁ ଆମର ପ୍ରୋବ୍ଲେମ୍ ହେଉଛି ଆମର ଅଣ୍ଡରଷ୍ଟାଣ୍ଡିଂ। ଆମେ ସେଇଠି ନଲେଜ କ'ଣ ପାଇଛେ? ଆମେ କହିଲେ ଫାୟାରୱାଲ୍ ଅଛି ନା ନାହିଁ, ଫାୟାରୱାଲ୍ ଅନ୍ କରୁନେ, ଆମେ ଅଫ୍ କରିଦେଉଛେ ବହୁତ ଗୋଟେ ପ୍ରକ୍ସି ଚଲେଇବା ପାଇଁ। ତ ସେଇଟାକୁ ଆମେ ନ କରିକି ଫାୟାରୱାଲ୍ଟାକୁ ସବୁବେଳେ ଅନ୍ ରଖିବା କଥା, ତାହାକି ଆମର ଯେକୌଣସି ସିଷ୍ଟମ୍ ସିକ୍योର ରହିବ। ଆଉ ଦ୍ୱିତୀୟ ପ୍ରକାର ଜିନିଷ ହେଉଛି ଆପଣ ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ ଥ୍ରୁରୁ ଆକ୍ସେସ୍ କରିବେ।
ଏକ୍ଜାକ୍ଟଲି, ମୁଁ ସେଇ ପଏଣ୍ଟକୁ ଆସିଥାନ୍ତି। VPN, virtual private networks କ'ଣ ଏବଂ normally virtual private networks Android set ପାଇଁ ବା ଆଇଫୋନ୍ସ ପାଇଁ, ଇଭେନ୍ କମ୍ପ୍ୟୁଟର୍ସ ପାଇଁ, ଲ୍ୟାପଟପ୍ସ ପାଇଁ କେତେ ଇମ୍ପୋର୍ଟାଣ୍ଟ?
ତ ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ କହିଲେ କ'ଣ? ଆପଣ ଏଇଠି ଆପଣ ଗୋଟେ ବ୍ୟାଙ୍କିଂ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ଆପଣ ଯେକୌଣସି ଗୋଟେ କ୍ରୋମ୍ ବ୍ରାଉଜର ଖୋଲି ଦେଉଛନ୍ତି, ସେଇଠି ବ୍ୟାଙ୍କିଂ ଆପ୍ଲିକେସନ୍ ଦେଇ ଦେଉଛନ୍ତି, ସେଇଠି କରିଦେବ। ମାନେ for example, cyber cafe visit କଲେ ଆପଣ, personal system, no one is, କେହି ଆକ୍ସେସ୍ କରୁନାହାନ୍ତି। କିନ୍ତୁ ଆପଣଙ୍କ ଯେଉଁ ସାଇବର, ମାନେ ଯେଉଁ ଆପଣଙ୍କ ଯେଉଁ ସାଇବର କ୍ୟାଫେ ଯାଉଛନ୍ତି, ତ ସେଠି ଗୋଟେ ବ୍ୟାଙ୍କିଂ ଆପ୍ଲିକେସନ୍ ଆକ୍ସେସ୍ କଲେ କ'ଣ କରୁଛନ୍ତି? ଆପଣ ବ୍ରାଉଜର ଖୋଲି ଦେଉଛନ୍ତି, ଆକ୍ସେସ୍ କରୁଛନ୍ତି, ଆକ୍ସେସ୍ କରିକି ଆପଣ ଲଗ୍ ଆଉଟ୍ କରିବାକୁ ବି ଭୁଲି ଯାଉଛନ୍ତି। ସେସନ୍ ଟାଇମ୍ ଆଉଟ୍ ବି ହେଉଛି କି ନ ହେଉଛି ଆପଣ ଜାଣିନାହାନ୍ତି। କେଉଁ ଆପ୍ଲିକେସନ୍ ସେ ୟୁଜ୍ କରୁଛି, କ'ଣ ବ୍ରାଉଜର ସିଏ, କ'ଣ ତାର ଇଣ୍ଟରନେଟ୍ କନେକ୍ସନ୍ସ, ଆମେ ସେଇଟା ଜାଣିନେ, କେତେ ସିକ୍योର ଜାଣିନେ। ତ ଆମେ ସେଇ କ୍ଷେତ୍ରରେ କ'ଣ କରିବା? ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ ୟୁଜ୍ କରିପାରିବା, VPN। ତ VPN ହେଉଛି ଅଥରାଇଜ୍ VPN use କରିପାରିବା। ତ ଅଥରାଇଜଡ ଆଣ୍ଡ ଅନଅଥରାଇଜଡ VPN କ'ଣ? ଗୋଟେ ଅଥରାଇଜଡ VPN ହେଉଛି ଯେଉଁଟା ଗୁଡ୍ ରିଭ୍ୟୁ VPN। ତ ଗୁଡ୍ ରିଭ୍ୟୁ VPN କ'ଣ? ସିସ୍କୋ ନେଟୱାର୍କ ଆପଣଙ୍କ ଦେଉଛି କି ଆପଣଙ୍କ ଆଉ କେଉଁ କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଟ୍ରଷ୍ଟେବଲ୍ କମ୍ପାନୀ। ତ ସେଇ ମାଧ୍ୟମରେ ଆପଣ କ'ଣ କରିପାରୁଛନ୍ତି? ଆପଣ ଯେକୌଣସି ବ୍ୟାଙ୍କିଂ ଆପ୍ଲିକେସନକୁ ଆପଣ ଫର୍ ଏକ୍ଜାମ୍ପଲ୍ ଯଦି ଟ୍ରାଞ୍ଜାକ୍ସନ୍ କରିବାକୁ ଚାହୁଁଛନ୍ତି, ବାଲାନ୍ସ ଚେକ୍ କରିବାକୁ ଚାହୁଁଛନ୍ତି, କିଛି କାହାକୁ ପଇସା ପଠାଇବାକୁ ଚାହୁଁଛନ୍ତି, ଯେଉଁ ୟୁଜର ନେମ୍ ପାସୱାର୍ଡ଼ ଦେଉଛନ୍ତି ସେଇଟା ଷ୍ଟୋର ହେଇକି ରହୁନି। That is trustable VPN. Untrustable VPN ଯେଉଁ ଆଜିକାଲି ଯେଉଁ ମୋବାଇଲ ଡିଭାଇସେସ୍, ଆଣ୍ଡ୍ରଏଡ୍ ପ୍ଲେ ଷ୍ଟୋର୍ସ ଯେଉଁଠିକି ବି ଆମର ଯେଉଁ କହୁଛେ ଫ୍ରି VPN, ଆମେ କହୁଛେ VPNଟା ହେଉଛି ସିକ୍योର, ଆମେ ହେଉଛି VPN connect କରିଦେବା, ସେଇଟା ଫ୍ରି VPN। କିନ୍ତୁ ସେମାନେ କ'ଣ କରୁଛନ୍ତି, ହ୍ୟାକର୍ସ ମାନେ କ'ଣ କରୁଛନ୍ତି, ସେଇ VPN ସିଷ୍ଟମଟାକୁ ଆପଣଙ୍କୁ ରେପ୍ଲିକା କରୁଛନ୍ତି, ଟ୍ରୁ VPN, true ଟ୍ରଷ୍ଟେବଲ୍ VPN replica କରିକି ଆପଣଙ୍କ ଲଗ୍ସଟାକୁ ରିଟ୍ରିଭ୍ କରୁଛନ୍ତି। ତ ଯେଉଁ ଲଗ୍ସଟାକୁ ରିଟ୍ରିଭ୍ କରୁଛନ୍ତି, କ'ଣ ହେଉଛି ଆମ ରିଟେନସନ୍ ପଲିସିସ୍? ଆପଣ ଲଗ୍ସ ରିଟ୍ରିଭ୍ କଲା, କ'ଣ ଆପଣଙ୍କ କ୍ରେଡେନ୍ସିଆଲ୍ସ।
ୟୁଜର ଆଇଡି ପାସୱାର୍ଡ ଆପଣ ଲଗ୍ ଆଉଟ୍ କଲା ପରେ ବି ତାଙ୍କ ପାଖରେ ୟୁଜର ଆଇଡି ପାସୱାର୍ଡ ପହଞ୍ଚି ଯାଇଛି।
ନିଶ୍ଚୟ, because ଆପଣ ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମ କନେକ୍ଟ କଲା ବେଳେ ସେ ମଝିରେ ପୁଲ୍ଡ ଆଉଟ୍ କରିଦେଉଛନ୍ତି ଆପଣଙ୍କ ଡେଟା। ତ ସେଇଟାକୁ ଆମେ କହୁଛେ ହ୍ୟାକିଂ ପ୍ରୋସେସ୍। ତ ସେଇଟା VPN ରେ କେମିତି ଆମ ଜିନିଷ ହ୍ୟାକ୍ ହେଉଛି? ମେନ୍ ହେଉଛି ଆମେ ଅନଟ୍ରଷ୍ଟେବଲ୍ VPN, ଯୋଉଟା ଫ୍ରି VPN, ଯୋଉଟା ଫ୍ରି ଅଛି ତ ଆମେ ୟୁଜ୍ କରିଦେବା, ଲୋକଙ୍କ ମେଣ୍ଟାଲିଟି। ତ ସେଇଟାକୁ ଆମକୁ ଟିକେ ଆଭଏଡ୍ କରିବାର ଅଛି। ତ ମୋଷ୍ଟଲି VPN ଆମକୁ ତିନିଟା ଜିନିଷ ଦେଖେଇବାର ଅଛି। ତାର କଣ୍ଟ୍ରି ଲ କ'ଣ ଅଛି, କଣ୍ଟ୍ରି ଲ ଯୋଉଟା ବହୁତ ଲୋକ ଦେଖନ୍ତି।
ଯେମିତି ଭାରତର ଲ ଅଲଗା, ୟୁକେ ଲ ଅଲଗା, ଅଷ୍ଟ୍ରେଲିଆର ଲ ଅଲଗା।
ସେଇ ଲରେ ଡିଫାଇନ୍ ହେଇଥାଏ ରିଟେନସନ୍ ପଲିସି କ'ଣ, ୱେଦର ସେଟା ଲଗ୍ ରିଟେନ୍ କରୁଛି ନା ନାହିଁ, ଆପଣଙ୍କ IP retain କରୁଛି ନା ନାହିଁ, ଆପଣଙ୍କ କମ୍ପ୍ୟୁଟରରେ ଥିବା ମ୍ୟାକ୍ ମିଡିଆ ଆକ୍ସେସ୍ କଣ୍ଟ୍ରୋଲଟାକୁ ସିଏ ଆକ୍ସେସ୍, ସିଏ ସେ ଆଇଡିଟାକୁ ଆପଣଙ୍କର ଟ୍ରେସ୍ କରୁଛି କି ନାହିଁ, ଆପଣ ସେ କିଛି ତଥ୍ୟ ରଖୁଛି କି ନାହିଁ, ଆପଣ ହିଷ୍ଟ୍ରି ସେଭ୍ କରି ରଖୁଛି କି ନାହିଁ, ଯୋଉଟାକୁ ଆମେ କହୁଛେ ଡିଜିଟାଲ ଫୁଟପ୍ରିଣ୍ଟ, ସେ ରଖୁଛି କି ନାହିଁ, ଆମକୁ ସବୁ ଚେକ୍ କରିବାର ଅଛି।
ହଁ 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 ହୁଁ ହୁଁ
ତ ଏଇଟା ଯେଉଁ VPN ଆପଣଙ୍କର କରୁନାହିଁ, ସେଇ VPN ହେଉଛି ଟ୍ରଷ୍ଟେବଲ୍। ଯେଉଁଟା ଆପଣଙ୍କର ସବୁ ଜିନିଷ ଟ୍ରେସ୍ କରି ରଖୁଛି, that is ଅନଟ୍ରଷ୍ଟେବଲ୍।
ୟୁଜୁଆଲି ସାଧାରଣ ଗୋଟେ ପ୍ରାକ୍ଟିସ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ଯାଇକି ଗୁଗଲ ସର୍ଚ୍ଚ କରୁ କିମ୍ବା ୟାହୁ ସର୍ଚ୍ଚ କରୁ। ୟୁଜୁଆଲି ଆମେ ମ୍ୟାକ୍ସିମମ୍ 90% ଲୋକ ବୋଧେ VPN use କରନ୍ତିନି ସାର୍। ଆମେ ଜାଣିଛୁ, ବଟ୍ ଅଭ୍ୟାସ ନଥାଏ, ମନେ ପଡ଼େନି, ତରତରରେ ଥାଉ, ବଟ୍ କିନ୍ତୁ କରିବା ଦରକାର ମାନେ।
ବହୁତ ଲୋକଙ୍କର ଜିନିଷ ହେଉଛି, ଦେଖନ୍ତୁ, ଏଇ ଜିନିଷ ଯେଉଁ ଆଜିକାଲି ଯେଉଁ ହ୍ୟାକିଂ ଚାଲିଛି, ଆପଣଙ୍କର କମ୍ପ୍ରମାଇଜ୍ ଅଫ୍ ଡିଭାଇସ୍ ଚାଲିଛି, ଡିଭାଇସ୍ କମ୍ପ୍ରମାଇଜ୍ ହେଉଛି, ସିଷ୍ଟମ୍ କମ୍ପ୍ରମାଇଜ୍ ହେଉଛି, ଡେଟା କମ୍ପ୍ରମାଇଜ୍ ହେଉଛି, ତାଠୁ ବଞ୍ଚିବା ପାଇଁ ଦୁଇଟା ସଲ୍ୟୁସନ୍। ଆମ ସାଇବର ସିକ୍ୟୁରିଟି ପ୍ରୋଟୋକଲ୍ ଫଲୋ କରିବାକୁ ପଡ଼ିବ, ଫାୟାରୱାଲ୍ ମେଣ୍ଟେନ୍ କରିବାକୁ ପଡ଼ିବ, ଅପଡେଟେଡ୍ ପ୍ୟାଚ୍ ମେଣ୍ଟେନ୍ କରିବାକୁ ପଡ଼ିବ, ନହେଲେ ଆମକୁ VPN ଥ୍ରୁରୁ କନେକ୍ଟ କରିବାକୁ ପଡ଼ିବ।
ଏଠି ସାର୍, ଆଉ ଗୋଟେ ଯେତେବେଳେ ସାଇବର ସିକ୍ୟୁରିଟି କଥା ଆସୁଛି, ୟୁଜୁଆଲି ଭାଇରସ୍ ଗୋଟେ ଟର୍ମ ବହୁତ କମନ୍, ଟ୍ରୋଜନ୍, ରାନସମୱେୟାର, ଏଇ ଯେଉଁ ଟର୍ମସ୍ ବିଷୟରେ ଟିକେ ସାର୍ ବୁଝେଇ କୁହନ୍ତୁ। ମ୍ୟାଲିସିୟସ୍ ସଫ୍ଟୱେୟାରର କଥା ବି ତା ଭିତରେ ବେଳେବେଳେ ଆସେ, APK .APK ଫାଇଲ୍ସର କଥା ଆସେ, ସେ ବିଷୟରେ ଟିକେ ସାର୍ ବୁଝେଇ କୁହନ୍ତୁ।
ତ ଆମର ପ୍ରଥମ କଥା ହେଉଛି, ଯେତେ ଭାଇରସେସ୍, ଯେତେ ମ୍ୟାଲିସିୟସ୍ କହୁଛେ, ସବୁ ମାଲୱେୟାର ଆସୁଛି। ମାଲୱେୟାର ମାନେ କ'ଣ? ମାଲ ମାନେ ମ୍ୟାଲିସିୟସ୍, ୱେୟାର ମାନେ ସଫ୍ଟୱେୟାର। ଏଇଟା ହେଉଛି ମ୍ୟାଲିସିୟସ୍ ସଫ୍ଟୱେୟାର। ତ ମ୍ୟାଲିସିୟସ୍ ସଫ୍ଟୱେୟାରର ଡିଫରେଣ୍ଟ ଡିଫରେଣ୍ଟ କ୍ଲାସେସ୍, କ୍ୟାଟେଗୋରିଜ୍ ଅଛି, ଯେଉଁଟାକି ଭାଇରସ୍। ଭାଇରସଟା ହେଉଛି ଆପଣଙ୍କର ଷ୍ଟାଣ୍ଡ ଆଲୋନ୍ ସିଷ୍ଟମକୁ ଇନଫେକ୍ଟ କରିବା ପାଇଁ ବନିଛି। ତ ମୋଷ୍ଟଲି ଗୁଡ଼ା କ'ଣ high programming language, high programs ଗୁଡ଼ା। ତ ସେଇ ହାଇ ପ୍ରୋଗ୍ରାମ୍ସ ଗୁଡ଼ା ଆପଣ ସିଷ୍ଟମକୁ କ'ଣ କରିବ? ଗୋଟେ ଭାଇରସ୍। କେମିତି ଆମ ସିଷ୍ଟମକୁ ଭାଇରସ୍ ଆସୁଛି? ଭାଇରସ୍ ଗୋଟେ ଟ୍ରିଗର ହେଉଛି ଆପଣଙ୍କ .exe file. ଆପଣ ତାକୁ କ୍ଲିକ୍ କଲା ପରେ ହିଁ, ଆମେ ହ୍ୟୁମାନ୍ ତାକୁ ଇଣ୍ଟରପ୍ଟ କଲେ ହିଁ ସେ ଭାଇରସଟା ଆକ୍ଟିଭ ହେଉଛି ଆମ ସିଷ୍ଟମରେ। ତ ପ୍ରଥମ କଥା, ଏଇ ମାଲୱେୟାର ସଫ୍ଟୱେୟାର ବନିଛି କ'ଣ ପାଇଁ? ମୂଳ ଉଦ୍ଦେଶ୍ୟ, ବିନା ପ୍ରଫିଟରେ କାମ କିଏ କରିବ ନାହିଁ। ତ ଯିଏ ବି ଆପଣଙ୍କଠୁ, ଯିଏ ଆପଣଙ୍କ ପାଖେ ସମୟ ଦେଉଛି, ବୁଦ୍ଧି ଲଗାଉଛି, ପଇସା ଖର୍ଚ୍ଚ କରୁଛି, ଆପଣଙ୍କ ଯେଉଁ ତଥ୍ୟ ନେବ, ଫିନାନ୍ସିଆଲ ବେନିଫିଟ୍ ହେବ। ତ ଭାଇରସଟା କ'ଣ କଲା? ଆପଣଙ୍କ ଯେତେବେଳେ ସିଷ୍ଟମରେ ଚାଲିଲା, ସିଏ ଆପଣଙ୍କର, ଆପଣ ତାକୁ କ୍ଲିକ୍ କରିଦେଲେ, ଆପଣଙ୍କ .exe ଫାଇଲରେ କେଉଁଠୁ ଗୋଟେ ଆସିଛି। କେମିତି ଆସିଥିବ? ଇମେଲ୍ ମାଧ୍ୟମରେ ଗୋଟେ ଆଟାଚମେଣ୍ଟ ବି ଆସିପାରେ। ଆପଣଙ୍କୁ ଗୋଟେ ପେନ୍ ଡ୍ରାଇଭ୍ ମାଧ୍ୟମରେ କିଏ ଗୋଟେ ଦେଇଥିବ, ଏ ଟିକେ ତୋ ସିଷ୍ଟମରେ ଲଗେଇଦେବୁ। ଆପଣ ପେନ୍ ଡ୍ରାଇଭ୍ ଖୋଲିବାକୁ ଡବଲ କ୍ଲିକ୍ କରୁଛନ୍ତି କି ନାହିଁ?
ବେସିକାଲି ସେଟା ଗୋଟେ ପ୍ରୋଗ୍ରାମ ଆକ୍ଚୁଆଲି, ଯୋଉଟା ଆପଣଙ୍କ ସିଷ୍ଟମକୁ ମାନେ ଡିଆକ୍ଟିଭେଟ୍ କରିଦେଇପାରେ, ହାର୍ଡ ଡିସ୍କଟାକୁ ଜାମ୍ କରିଦେଇପାରେ, ସ୍ଲୋ କରିଦେଇପାରେ, କିଛି ବି ହେଇପାରେ।
ଏଇଟା ଏକ୍ଜିକ୍ୟୁଟିଭ ଫାଇଲ୍। ମୋଷ୍ଟଲି ଭାଇରସଟା ବନିଛି ଆପଣଙ୍କ ଅପରେଟିଂ ସିଷ୍ଟମଟାକୁ ସ୍ଲୋ ଡାଉନ୍ କରିଦେବ। କେତେବେଳେ? ଆପଣ ଡେଟା ନେଇଗଲା ପରେ, ଚୋରି କରିଦେଲା ପରେ। ତ ସେମିତିକି ଆମ ଟ୍ରୋଜାନ ବୋଲି ଗୋଟେ ଜିନିଷ ଅଛି, ବହୁତ ଶୁଣିଥିବେ ନା ଟ୍ରୋଜାନ ବିଷୟରେ? ଟ୍ରୋଜାନ ହେଉଛି ହଁ, ଟ୍ରୋଜାନ ହେଉଛି ବହୁତ ଡେଞ୍ଜରସ୍, ବହୁତ ଡେଞ୍ଜରସ୍।
TROJAN।
ଏଇଟା ହେଉଛି ଗୋଟେ ଟ୍ରିକି ୱେରେ ଆମେ ହ୍ୟୁମ୍ୟାନକୁ ମ୍ୟାନିପୁଲେଟ୍ କରିକି ତାକୁ ଗୋଟେ ଟ୍ରିକ୍ଟେ ଦଉ, ଯେଉଁଟାକି ସେ କ୍ଲିକ୍ କରିଦିଏ, ଟ୍ରୋଜାନଟା ଡାଉନଲୋଡ୍ ହେଇଯାଏ ଆଉ ରନ୍ ହେଇଯାଏ ସିଷ୍ଟମରେ। ତାର କାମ ହେଉଛି କ'ଣ? ସେ ଆପଣଙ୍କ ସିଷ୍ଟମରୁ ସବୁ ବ୍ୟାଙ୍କିଂ କ୍ରେଡେନ୍ସିଆଲ୍ସ ତଥ୍ୟ, ସେନ୍ସିଟିଭ୍ ତଥ୍ୟ, ଯେଉଁଟା ସମ୍ବେଦନଶୀଳ ତଥ୍ୟ କହୁଛନ୍ତି, ଯେଉଁଟାକି ଗୋପନୀୟ ତଥ୍ୟ, କନଫିଡେନ୍ସିଆଲ ତଥ୍ୟ କହୁଛନ୍ତି, ତାକୁ ନେବା ପାଇଁ ସେ ଭାଇରସଟା ବନିଛି। ତାପରେ ଆପଣଙ୍କର ଆଉ ଗୋଟେ ଭାଇରସ ରହିଲା ୱାର୍ମ। ୱାର୍ମ ବୋଲି ଗୋଟେ ଅଛି, ଯୋଉଟା ଲୋକମାନେ ଦେଖନ୍ତିନି ପ୍ରାୟ, because ସେଇଟା ଇନଫ୍ରାଷ୍ଟ୍ରକ୍ଚରରେ ୟୁଜ୍ ହୁଏ। ସେଇଟା ନେଟୱାର୍କ ମାଧ୍ୟମରେ ଆସେ ଆପଣ ସିଷ୍ଟମକୁ। ଆପଣ ଗୋଟେ ପବ୍ଲିକ ୱାଇଫାଇ କନେକ୍ଟ କରିଛନ୍ତି, ଫର ଏକ୍ଜାମ୍ପଲ ଆପଣ ବସିଛନ୍ତି କୋଉ ବସ୍ ଷ୍ଟପ୍ରେ, କୋଉ ଏୟାରପୋର୍ଟରେ, ଆପଣ ପବ୍ଲିକ ୱାଇଫାଇ କନେକ୍ଟ କରିଛନ୍ତି, ସେଇ ୱାଇଫାଇ ତ ଆପଣଙ୍କୁ, ସେଇ ନେଟୱାର୍କ ତ ଆପଣଙ୍କୁ ଓପନ୍। ତ ସେଇଠି ୱାର୍ମ ବୁଲୁଥାଏ। ତ ୱାର୍ମ ହେଉଛି ଆପଣଙ୍କ ସେଇ ନେଟୱାର୍କ ମାଧ୍ୟମରେ ଆପଣ ସିଷ୍ଟମକୁ ଆସିଗଲା, ଆପଣ ସିଷ୍ଟମକୁ ଇନଫେକ୍ଟ କରିଦେଲା ଆଉ ଆପଣଙ୍କ ସିଷ୍ଟମକୁ ପୁରା ସ୍ଲୋ ଡାଉନ୍ କରିଦେଲା ନେଟୱାର୍କରେ। ତା ଦେହରେ ସେତିକି ତା କାମ ନୁହଁ, ସିଏ ଆପଣଙ୍କ ସିଷ୍ଟମରେ ଆଉ କେତେଟା ନେଟୱାର୍କ, ତାପରେ ଆପଣ ଯେଉଁ ନେଟୱାର୍କକୁ ସବୁ କନେକ୍ଟ କରିବେ, ତାକୁ ସ୍ଲୋ ଡାଉନ୍ କରିବା ଷ୍ଟାର୍ଟ କରିବ।
ଯାହା ଯାହା ଆପଣଙ୍କ ହିଷ୍ଟ୍ରି ଥିବ।
ତ ସେଇଟା ବି ସେମିତି ଗୋଟେ ଇନଫେକ୍ଟେଡ୍ ହେଇଯାଏ। କିନ୍ତୁ ଏଇଠି ମଣିଷର କିଛି ଇଣ୍ଟରଫେରେନ୍ସ ଦରକାର ନାହିଁ। ସେ ନେଟୱାର୍କ ମାଧ୍ୟମରେ ଆସେ, ନେଟୱାର୍କ ମାଧ୍ୟମରେ ଆପଣ ସ୍ପ୍ରେଡ୍ କରିକି ମୋଷ୍ଟଲି ଆପଣ ତଥ୍ୟ ସବୁ ନେଇଗଲା ପରେ ଆପଣ ସିଷ୍ଟମକୁ ସ୍ଲୋ ଡାଉନ୍।
ଏ କେସରେ ସାର୍ ଜଣେ କ'ଣ କରିପାରିବ? ଜଣେ ତ, ମୁଁ ତ ବସିକିରି ଏୟାରପୋର୍ଟରେ ମୋର ୱାଇଫାଇ ଟାଇମ୍ ପାସ୍ କରିବାର ଅଛି ନା, ମୁଁ ତ ୱାଇଫାଇ କନେକ୍ଟ କରିବି ହିଁ, ମୋତେ ଫ୍ରି ୱାଇଫାଇ ମିଳୁଛି, ଡାଟା ପ୍ୟାକ୍ ବଞ୍ଚିଲା ମୋର, ତ ମୁଁ କ'ଣ କରିପାରିବି? ୱାର୍ମରୁ ବଞ୍ଚିବି କେମିତି?
ଦେଖନ୍ତୁ, ଆପଣ ଯେକୌଣସି ଭାଇରସରୁ ବଞ୍ଚିବା ପାଇଁ ପ୍ରଥମ ଆପଣଙ୍କ ଫାୟାରୱାଲ୍ ଆଉ ଡିଫେଣ୍ଡର ଦୁଇଟାକୁ ଆକ୍ଟିଭ ରଖିବା କଥା। ତ ଯେହେତୁ ଆଣ୍ଡ୍ରଏଡ୍ ଡିଭାଇସରେ ଆମେ ଲ୍ୟାପଟପ୍ ନେଲେ ଆମେ ଦେଖୁ, ଆମେ ଗୋଟେ ଆଣ୍ଟିଭାଇରସଟେ ଇନଷ୍ଟଲ୍ କରିବା, ଆଣ୍ଟିଭାଇରସଟେ ଇନଷ୍ଟଲ୍
ସେଟା ବହୁତ ମାନେ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟା ଆପଣ ଟ୍ରିଗର ମଧ୍ୟ କଲେ। କୋଉଟା ଗୋଟେ ଭଲ ଆଣ୍ଟିଭାଇରସ୍, ଏଇଟା କେମିତି ଆମେ ରେଟିଂ ଦେବା? ଏଇ ଆଣ୍ଟିଭାଇରସଟା ଭଲ, ଏଇଟା ନିଅ, ତାର ଗୋଟେ ବର୍ଷିକିଆ ପ୍ୟାକ୍ ପଡ଼ୁଛି 1500 ଟଙ୍କା କି 1100 ଟଙ୍କା, କମ୍ପାନୀ ମାନେ ଫ୍ରି ଦିଅନ୍ତି, ବହୁତ କଥା ତା ଭିତରେ ଥାଏ, ଏକ୍ସଟେନସନ୍ ବି ମିଳିଯାଏ। ଏଇଟା କେମିତି ଜାଣିବା ଆମେ?
ଦେଖନ୍ତୁ, ଆଣ୍ଟିଭାଇରସ୍ କହିଲେ ଆପଣଙ୍କୁ, ଆପଣ ଯଦି ନିଜେ ଜାଣିଛନ୍ତି ଆପଣ ସିଷ୍ଟମ କ'ଣ ପାଇଁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଆଣ୍ଟିଭାଇରସ୍ର କିଛି ଆବଶ୍ୟକତା ନାହିଁ, କାହିଁକି ଆପଣଙ୍କ ଫାୟାରୱାଲ୍ ଆକ୍ଟିଭ୍ ଅଛି। ଯେତେବେଳେ ଫାୟାରୱାଲ୍ ଆପଣ ଇନ୍ଆକ୍ଟିଭ୍ କରିବେ, ଯେତେବେଳେ ଆପଣ ଯେକୌଣସି କମ୍ପାନୀର ଆଣ୍ଟିଭାଇରସ୍ ଇନଷ୍ଟଲ୍ କରନ୍ତୁ, ସିଏ ଆଗ କହିବ ଆପଣ ଫାୟାରୱାଲ୍ଟାକୁ ଅଫ୍ କରନ୍ତୁ, because ସିଏ ଆପଣଙ୍କ ପ୍ରୋଗ୍ରାମକୁ ଓଭରରାଇଟ୍ କରିବ। ଯେତେବେଳେ ତାର ଏକ୍ସପାୟରି ଡେଟ୍ ଆସିଯାଏ, ସିଏ ଆପଣଙ୍କ ସିଷ୍ଟମକୁ ସ୍ଲୋ କରିବ, ଆପଣ ବହୁତ ଗୁଡ଼େ ଫାଇଲକୁ ଆର୍କାଇଭକୁ ନେଇ ପକେଇ ଦିଏ, କାହିଁକି ଆପଣ ରିନ୍ୟୁଆଲ ପଲିସି ବାଧ୍ୟ ହେଇକି ରିନ୍ୟୁ ତ ସେଇଥିପାଇଁ ଆମ ୱିଣ୍ଡୋଜ୍ ଦେଇଛି ବାଇ ଡିଫଲ୍ଟ ଫାୟାରୱାଲ୍ ଆଉ ୱିଣ୍ଡୋଜ୍ ଡିଫେଣ୍ଡର।
ବାଧ୍ୟ ହେଇକି କରିବେ। ସେ ତା ବେପାର କରୁଛି।
ମୋବାଇଲ ଡିଭାଇସରେ ଆମର ଗୁଗୁଲ ପ୍ଲେ ଷ୍ଟୋର ଆପଣଙ୍କୁ ଦେଇଦେଇଛି ଡିଫେଣ୍ଡର। ଆପଣଙ୍କର ସବୁ ଜିନିଷ ସୁରକ୍ଷିତରେ ମୋବାଇଲ ଡିଭାଇସରେ ଅଛି। ଆଣ୍ଡ୍ରଏଡ୍ ଆପଣଙ୍କୁ ଅଲରେଡ଼ି ଡିସଇନଫେକ୍ସନ୍ କରିକି ଦେଉଛି। ତ ମୋର ପ୍ରଥମ ଜିନିଷ, ଆପଣ ପୂର୍ବ କ୍ୱେଶ୍ଚିନ୍ ହିସାବରେ, ପବ୍ଲିକ ନେଟୱାର୍କରେ ଆପଣ କିଛି ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରନ୍ତୁନି। ଆପଣ କେଉଁଠି ଗଲେ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, କେଉଁଠି ଲୋକେସନ୍ ସେୟାର କରନ୍ତୁନି। ଆଉ କିଛି ବି କନଫିଡେନ୍ସିଆଲ ତଥ୍ୟ, କିଛି ବି ସେନ୍ସିଟିଭ ତଥ୍ୟ ପାସ୍ ଅନ୍ କରନ୍ତୁ।
ଆଉ ମୋବାଇଲରେ ମଧ୍ୟ ଯେମିତିକି ATM pin, password, credit କାର୍ଡର ଇନଫର୍ମେସନ, କ୍ରେଡିଟ୍ କାର୍ଡର ଫଟୋ, ଏଗୁଡ଼ା ସବୁ ନ ରଖିବାଟା ବେଟର।
ଏଗୁଡ଼ାକ ସବୁ ନ ରଖିବାଟା ବେଟର।
ଆଚ୍ଛା, ସମୟ ସାର୍ କମ୍ ଅଛି। ମୁଁ ଏଠି ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପଚାରେ, ଦର୍ଶକମାନେ ବି ଜାଣିବେ। ବର୍ତ୍ତମାନ ଡେଟ୍ରେ OTP share ନ କରି ପଇସା କଟିଯାଉଛି। ବର୍ତ୍ତମାନ ନୂଆ ଟେକ୍ନୋଲୋଜି ପଳେଇ ଆସିଲାଣି, ହ୍ୟାକର୍ସ ମାନେ ଆମଠୁ ଭେରି ବେଶୀ ସ୍ମାର୍ଟ। ଏଇଟା କେମିତି ସମ୍ଭବ ହେଉଛି? OTP share କରୁନେ ଆମେ କାହାକୁ ଫୋନରେ ଦଉନେ, ଲେଖିକି ଦଉନେ, ତଥାପି ପଇସା କଟିଯାଉଛି।
ଦେଖନ୍ତୁ, ଜଣା ଅଜଣାରେ ଆମେ କିଛି ନା କିଛି ଗୋଟେ ଲିଙ୍କକୁ କ୍ଲିକ୍ କରିଛେ। ଜଣା ଅଜଣାରେ କିଛିଟା ଆପ୍ଲିକେସନ ଆମେ ମୋବାଇଲରେ ରଖିଛେ, ଯୋଉଟାକି କମ୍ପ୍ରମାଇଜ ହେଇଛି, ଯୋଉଟାକି ହ୍ୟାକର୍ସ ମାନେ ଅଲରେଡି ନେଇଛନ୍ତି। ସେଇ ମାଧ୍ୟମରେ ରେପ୍ଲିକା ଅଫ୍ that application ଆଉ ସେ ଲିଙ୍କ ମାଧ୍ୟମରେ ଆମ ସ୍ପାଇୱେୟାର ଇନଷ୍ଟଲ୍ ହେଇଯାଏ ମୋବାଇଲରେ କି ଏନି ଡିଭାଇସେସରେ।
ଓକେ ଓକେ
ସ୍ପାଇୱେୟାର କାମ କ'ଣ? ସେଟା ଜିରୋ କ୍ଲିକ୍ ଆକ୍ସନ୍ କୁହାଯାଏ। ତ ଜିରୋ କ୍ଲିକ୍ ଆକ୍ସନରେ ଆମର କ'ଣ କୁହାଯାଏ? ଆମେ ଥରେ ତାକୁ କ୍ଲିକ୍ କରୁ ଇନଷ୍ଟଲେସନ୍ ପାଇଁ, ଆଉ ବାକି ଆମ କି ଷ୍ଟ୍ରୋକ୍, ଆମର location, GPS enablement, active camera enablement, spyware ଆମର ଏଇଟା ଭଲନେରେବିଲିଟି ଆକ୍ଟିଭିଟି ପାଇଁ, ଟ୍ରେସେବଲ୍ ପାଇଁ ଏଟାକୁ ମନକୁ ଆକ୍ଟିଭ କରିଦିଏ। ତ ଯାହା ମାଧ୍ୟମରେ ଆମେ ଯେତେ ଟ୍ରାଞ୍ଜାକ୍ସନ୍ କରୁଛେ, ଯାହା କରୁଛେ, ସେ ତା ଦେହରୁ ଲଗ୍ ନେଇଯାଉଛି ଆଣ୍ଡ ଆମ ସିଷ୍ଟମର ଆଉ ଗୋଟେ ସିଷ୍ଟମ ସେ କ୍ଲୋନ୍ କରୁଛି। ତ ସେଇ ମାଧ୍ୟମରେ ଆମେ ଯେଉଁ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନଟା କଲେ, ଏବେ ଟଙ୍କାଟେ କାହାକୁ ପଠେଇଛେ, ଆମେ ଚୁପ୍ ହେଇ ବସି ପଡ଼ିଲେ, 10 ମିନିଟ୍ ପରେ ସେଇ ସ୍ପାଇୱେୟାର ତାର ବୋଟ୍ ନେଟୱାର୍କରେ ସେ କ'ଣ କରିବ? ଅଟୋମେଟିକଲି ତା ଟ୍ରାଞ୍ଜାକ୍ସନ୍ସ ଆମର ଖାଲି କରିଦେଇକି ଚୁପ୍ ହେଇ ବସି ପଡ଼ିବ। ତ ସେଇଥିପାଇଁ ଆମ ବିନା OTPରେ ଟ୍ରାଞ୍ଜାକ୍ସନ୍ସ ହେଇଯାଉଛି।
ସାର୍, ଆପଣ ବର୍ତ୍ତମାନ କମିଶନରେଟ୍ ପୁଲିସ ସହିତ କାମ କରୁଛନ୍ତି, ବହୁତ ପ୍ରକାର କେସ୍ ଷ୍ଟଡିଜ୍ ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି। ଆମ ଓଡ଼ିଶାରେ, ଆମ ବର୍ତ୍ତମାନ ଆମ ପୃଷ୍ଠଭୂମିରେ କେଉଁ ପ୍ରକାର ସାଇବର ଫ୍ରଡ୍ ବେଶୀ ହେଉଛି?
ବେଶୀ ଦେଖନ୍ତୁ, ଲୋଭ ଖାଇଯାଇଛି ଲୋକଙ୍କୁ। ତ ହ୍ୱାଟ୍ସଆପ୍ରେ ଆସୁଛି ଜବ୍ କଲ୍, ମାନେ ପାର୍ଟ ଟାଇମ୍ ଜବ୍। ଲୋକ ଚାକିରି ବି କରିଛନ୍ତି, 8,000 ଟଙ୍କା ମାସକୁ ସାଲାରୀ ପାଉଛନ୍ତି, ପ୍ଲସ୍ ସେ 3,000 ଏକ୍ସଟ୍ରା ପାଇବା ପାଇଁ ଗୋଟେ ଅନଲାଇନ୍ ଜବ୍ କରୁଛନ୍ତି। ତ ସେଇଟା ଗୋଟେ ଠକେଇ, ତା ଦେହରେ ଲୋକ ବହୁତ ବହୁତ ସଫର ହେଉଛନ୍ତି। ଦ୍ୱିତୀୟ ଫ୍ରଡ଼୍ ହେଉଛି ଆପଣଙ୍କର ଫିନାନ୍ସିଆଲ ଫ୍ରଡ଼୍, ଯେଉଁଥିରେ କି ପଇସାକୁ କିଛି ପରିଶ୍ରମ କରିବେନି, ଶୋଇ ରହିବେ, 8,000 ଟଙ୍କା ଆଜି ଦେଇଦେଲେ, କାଲି ସେ ଲକ୍ଷେ ଟଙ୍କା ହେଇକି ଆସିଯିବ।
ଯେମିତିକି ଫର ଏକ୍ସାମ୍ପଲ କ୍ରିପ୍ଟୋ ବି ଗୋଟେ ପ୍ରକାର, ବେଳେବେଳେ 95% କ୍ରିପ୍ଟୋ କମ୍ପାନୀ ଫ୍ରଡ୍ ଥାଆନ୍ତି।
ହଁ, କ୍ରିପ୍ଟୋ କମ୍ପାନୀ 95% ଫ୍ରଡ୍ ଥାନ୍ତି ଆମେ ତ କହିପାରିବାନି। କ୍ରିପ୍ଟୋ ଯେହେତୁ ସମସ୍ତେ ଇନଭେଷ୍ଟିଗେଟ୍, ସମସ୍ତେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ସେଇଟା କିନ୍ତୁ ଆମେ ସେଇଟା ଟ୍ରଷ୍ଟେବଲ୍ କି ନାହିଁ ଆମେ ଭେରିଫାଏ କରୁନେ। ହ୍ୱାଟ୍ସଆପ୍ରେ ଜଣେ ଆମକୁ କହିଲା 5,000 ଟଙ୍କା, ତ ଆମେ ତ 5,000 ଟଙ୍କା କ'ଣ, 1,000 ଟଙ୍କା ପଠେଇକି ଦେଖୁଛେ, ତ ସେଇଟା ଆମକୁ 1,200 ଟଙ୍କା ହେଇଯାଉଛି। ତାପରେ ଆମ ଟ୍ରଷ୍ଟ ହେଉଛି, ଆମେ 50,000 କାଳେ ଦେଇ ଦେଉଛେ, ଲକ୍ଷେ ଟଙ୍କା ଆସିବ ବୋଲି। ସେତିକି ବେଳେ ଆମ ପଇସାଟା ପଳାଉଛି।
ସାର୍, ସାଇବର ଠକେଇ, ସାଇବର ସିକ୍ୟୁରିଟି ଗୋଟେ ବିରାଟ ବିଷୟ। ଏହା ପାଇଁ ଲୋକ କୋର୍ସ କରୁଛନ୍ତି, ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଉଛି। ତଥାପି ଆମେ ଅଧଘଣ୍ଟାର ଗୋଟେ କାର୍ଯ୍ୟକ୍ରମ ଜ୍ଞାନ ବିଜ୍ଞାନ ମାଧ୍ୟମରେ ଓଡ଼ିଶାର ଲକ୍ଷାଧିକ କୋଟି କୋଟି ଦର୍ଶକମାନଙ୍କୁ ଆମେ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ। ଆପଣ ଜଣେ ଏକ୍ସପର୍ଟ, ଆପଣଙ୍କ ହିସାବରେ ମିନିମମ୍ ପ୍ରିକସନ୍ସ କ'ଣ ରହିବା ଦରକାର, ଟିକେ ଦର୍ଶକମାନଙ୍କୁ ପ୍ଲିଜ୍ କୁହନ୍ତୁ।
ତ ଦର୍ଶକମାନଙ୍କୁ ମୋର ଏତିକି ନିବେଦନ ରହିବ, ଆପଣଙ୍କ ଯେଉଁ ଡିଜିଟାଲ ଆରେଷ୍ଟ ଆଜିକାଲି କଲ୍ ଆସୁଛି, ସେଇ କଲ୍ରେ ପ୍ୟାନିକ୍ ହୁଅନ୍ତୁ ନାହିଁ। ଯେକୌଣସି ପୋଲିସ ଆପଣଙ୍କୁ ଆରେଷ୍ଟ କରିବା ପାଇଁ କେବେ ଆପଣଙ୍କ ଘର ଦୁଆରେ ପହଞ୍ଚିବ, ହ୍ୱାଟ୍ସଆପ୍ କଲ୍ କରିବ ନାହିଁ। ସେ ନମ୍ବରକୁ ଫାଷ୍ଟ ବ୍ଲକ୍ କରିବେ। ଦ୍ୱିତୀୟ ଜିନିଷ, ଆପଣଙ୍କ ଛୋଟ ପିଲା ଯଦି ଘରେ ଅଛନ୍ତି, ଯେଉଁ ସାଇନ୍ସ ପ୍ରୋଜେକ୍ଟ ପାଇଁ ସେମାନେ ଯେଉଁ ପ୍ରୋଜେକ୍ଟକୁ ଡାଉନଲୋଡ୍ କରୁଛନ୍ତି ବା ୱେବସାଇଟ୍ସ ଭିଜିଟ୍ କରୁଛନ୍ତି, ଆପଣ ଟିକେ ଗୁରୁତ୍ୱପୂର୍ଣ୍ଣ ରହିକି ତାଙ୍କ ପାଖରେ ଟିକେ ଦେଖନ୍ତୁ, ଟିକେ ଇନଭେଷ୍ଟିଗେଟ୍ କରନ୍ତୁ ସେମାନେ ଠିକ୍ ସାଇଟ୍ ଯାଉଛନ୍ତି କି ନାହିଁ। ଗୁଗୁଲ୍ ପେ, ଫୋନ୍ ପେ ଯେଉଁ ଥର ଫୋନ୍ରେ ଅଛି, ସେଇ ଫୋନ୍ ଗୁଡ଼ାକ ଛୋଟ ପିଲାଙ୍କୁ, ଘରେ ଯେଉଁ ପିଲା ଅଛନ୍ତି, ଛୋଟ ପିଲା ବା ବୟସ୍କ ଲୋକ, ତାଙ୍କୁ ଦିଅନ୍ତୁ ନାହିଁ ୟୁଜ୍ କରିବାକୁ।
ତାଙ୍କୁ ଗୋଟେ ଛୋଟ କିଣ୍ଡେଲ ବୁକ୍ ଦିଅନ୍ତୁ, ସେମାନେ ଆକ୍ସେସ୍ କରିକି ୟୁଜ୍ କରିପାରିବେ, କିନ୍ତୁ ମୋବାଇଲଠୁ ଟିକେ ଦୂରେଇ ରଖନ୍ତୁ। ତାହେଲେ ଆଉ ଆପଣଙ୍କର ଫାୟାର ୱାଲ୍କୁ ଆକ୍ଟିଭ୍ ରଖନ୍ତୁ। ଆଉ ଆପଣ ଯେତେ unknown link, unknown sites visit କରିବା ଛାଡ଼ି ଦିଅନ୍ତୁ। ଆଉ ନିଜ ଫୋନ୍କୁ ନିଜ ନିଜ ସୁରକ୍ଷିତରେ ରଖନ୍ତୁ, ନିଜର ନଜରିଆରେ ରଖନ୍ତୁ, ତାକି ଆଗକୁ ସେ ମିସୟୁଜ୍ ହେବ ନାହିଁ।
ଏବଂ ଏସବୁ କଲା ପରେ ମଧ୍ୟ, ସତ୍ତ୍ୱେ ମଧ୍ୟ ଆପଣ ଯଦି ଟିକେ ଦୁର୍ଭାଗ୍ୟର ଶିକାର ହେଇଛନ୍ତି, ଠକେଇର ଶିକାର ହେଇଛନ୍ତି, ଆପଣ ପୁଲିସ ଷ୍ଟେସନ ଯିବେନି, ଆପଣ ସାଇବର ପୁଲିସ ଷ୍ଟେସନ ଯିବେ ଏବଂ ସେଠି ମଧ୍ୟ ସେଠିକାର କର୍ତ୍ତୃପକ୍ଷମାନେ, ଅଫିସର୍ସ ମାନେ ଆପଣଙ୍କ ସହିତ ବହୁତ ବଢ଼ିଆ ଟ୍ରିଟ୍ କରିବେ, ଆପଣ କେସ୍କୁ ବହୁତ ସେନ୍ସିଟିଭଲି ହ୍ୟାଣ୍ଡେଲ୍ କରିବେ। ସଚେତନତା ବଢ଼ିଛି ଆମ ଟ୍ୱିନ୍ ସିଟିରେ, ହୋଲ୍ ଓଡ଼ିଶାରେ ସମସ୍ତେ ସଚେତନ ଅଛନ୍ତି, ତେଣୁକରି ଆପଣ ଡରନ୍ତୁନି। ତା ପୂର୍ବରୁ ଅଲୱେଜ୍ ସବୁବେଳେ କହିବି, precaution is always needed, prevention is better than cure. Sir, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ମନ ଖୋଲି କଥା ହେଲେ।
ବହୁତ ଧନ୍ୟବାଦ। କିନ୍ତୁ ମୁଁ ଆଉ ଗୋଟେ କଥା ବି କହିବି, ଆପଣଙ୍କ ସହିତ ଫିନାନ୍ସିଆଲ ଫ୍ରଡ୍ ହେଲେ 1930ରେ କଲ୍ କରି କମ୍ପ୍ଲେନ୍ କରନ୍ତୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଯେଉଁ ମୋବାଇଲ ଚୋରି ହେଇଯାଉଛି, ଏଇଟା ସାଇବରର କିଛି କାମ ନାହିଁ, ଏଇଟା ରହୁଛି ଆପଣଙ୍କର ଲୋକାଲ ପୋଲିସ ଷ୍ଟେସନରେ ଆପଣ କମ୍ପ୍ଲେନ୍ ଦେଇପାରିବେ, ଇ ଲଷ୍ଟ କରିପାରିବେ। ଆଉ ତୃତୀୟ ଜିନିଷ, ଆପଣ 1930 କମ୍ପ୍ଲେନ୍ ଦେଲା ପରେ କମ୍ପ୍ଲେନ୍ ଆଇଡ଼ିକି ନେଇକି ଆପଣ ସାଇବର ଥାନା, ନିୟର ବାଇ ସାଇବର ଥାନା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଅଛି, ଯାଇକି ଆପଣ ସେଇଠି ନୋଡାଲ ଅଫିସର ହୁଅନ୍ତୁ, ଡାଇରେକ୍ଟଲି ଇନ୍ସପେକ୍ଟର ହୁଅନ୍ତୁ, ଇନ୍ସପେକ୍ଟର ଆଣ୍ଡ ଆବଭ୍ ର୍ୟାଙ୍କଙ୍କ ସହିତ କଥା ହୁଅନ୍ତୁ, ଆପଣଙ୍କ ସହିତ ଠକେଇ ହେଇଛି, ଆଣ୍ଡ ଆପଣ ସେଟାକୁ କମ୍ପ୍ଲେନ୍ ରେଜ୍ କରିପାରିବେ।
ବହୁତ ବହୁତ ଧନ୍ୟବାଦ ସତ୍ୟ ସାର୍, ଏତେ ମନ ଖୋଲିକି ଆପଣ ଆଜିର ଅଧ୍ୟାୟରେ ଏତେ ଜ୍ଞାନ ବାଣ୍ଟିଲେ। ମୁଁ ଭାବୁଛି ନିଶ୍ଚିତ ଲୋକମାନେ ଅଳ୍ପ ବହୁତ ସଚେତନ ହେବେ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ସବୁବେଳେ ପୁଣି ଅନୁରୋଧ କରିବି, ସଚେତନ ରୁହନ୍ତୁ। ଟେକ୍ନୋଲୋଜି, ବିଜ୍ଞାନ ସହିତ ଆମେ ଆଗକୁ ଯିବା, କିନ୍ତୁ ସଚେତନ ରହିବା ଏବଂ ଏଇ ବାର୍ତ୍ତା ଅନ୍ୟମାନଙ୍କୁ ମଧ୍ୟ ପାସ୍ କରିବା। ରହିଲି ଆଜି ପାଇଁ, ଧନ୍ୟବାଦ, ନମସ୍କାର।